ପ୍ରୋଗ୍ରାମରେ ଆମର କିଛି ମେସେଜ ଥିଲା। ମେସେଜଟା କ'ଣ ଥିଲା? ଗଛ ଲଗାଇବା। ମେସେଜଟା କ'ଣ ଥିଲା? ଗଛ ଲଗାଇବା। ଗଛ ଲଗାଇବା ସମୟରେ ଆମେ ଯଦି ମେସେଜ ଦଉଛେ, ହସିବାନି। ହସିବା କି? ହସିବାନି। ଆମେ ଗୋଟେ ଜିନିଷ ଶିଖୁଛେ, ସେ ସମୟରେ ହସିବାନି। ମାନେ ଶିଖିବା ସମୟରେ ହସ କାନ୍ଦ ଏମିତି ହେଇଗଲେ ଆମର ସବୁ ପାଞ୍ଚିଆ ହେଇଯିବ। ଆମେ ଯେଉଁ ତାର ଗାୟତ୍ରୀ ଆମର ରୋଲ କରୁଥିଲା, ହସିବ। ଆଉ ତାମାନେ ଗଛଟା କଟା ହେଉଛି, ଜଣେ ହସିବ କି? ଗଛଟା କଟା ହେଉଥିଲା ବେଳେ ଜଣେ ହସିବ? ଆଉ ସିଏ ବୁଢ଼ୀ ମା ହେଇଥିଲେ, ସିଏ ମେସେଜଟା ଦଉଛି, ଦେଖିଲା ବେଳକୁ ସିଏ ହସୁଛି। ନାଇଁ, ଆମର କିଛି ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି। ତମେ ପ୍ରତି ମୁହୂର୍ତ୍ତରେ ତମେ ଚାଲୁଛ, ବୁଲୁଛ, ହସୁଛ, ଖେଳୁଛ, ପ୍ରତି ମୁହୂର୍ତ୍ତରେ ଆମେ କିଛି କିଛି ଶିଖୁଛେ। ଆମ ଜୀବନଟା ହେଉଛି ଶିକ୍ଷା। ଆଉ ଯିଏ ସେଇଟାକୁ ମାନେ ଅଣଦେଖା କରିବ, ସେ କିଛି ଶିଖିପାରିବନି। ବୁଝିହେଲା? ତାହେଲେ ଆମେ ଆହୁରି ଆହୁରି ଛୋଟ ଛୋଟ ପିଲାମାନେ ବି ନାଚୁଥିଲେ, ନାଚିଲ କି ନାହିଁ? କାଲି କ'ଣ ସଂକଳ୍ପ କଲ? ଗଛଟିଏ ଲଗେଇବ ଜୀବନ କାଳ ଭିତରେ, ବହୁତ ନ ଲଗେଇଲେ ବି ଗୋଟେ ଗଛ ଲଗେଇବାକୁ ଆମେ ଚେଷ୍ଟା କରିବା କି ନାହିଁ? କି ଲଗେଇଲେ? କେତେ ଜଣ ଲଗେଇଛ ହାତ ଟେକିଲ? କାଲି ଗଛ ଲଗେଇଲ? ଭେରି ଗୁଡ୍, ବହୁତ ଭଲ, ବହୁତ ଭଲ। ଆଉ ଘରେ ମଧ୍ୟ ଯାଇକି ଗଛ ଲଗେଇବ, ହେଲା? ଆଉ ଗଛ ତମକୁ କେତେ ଅମ୍ଳଜାନ ଦିଏ, ତମକୁ ଛାଇ ଦିଏ, ଖାଦ୍ୟ ଦିଏ, ଫଳ ମୂଳ ପନିପରିବା ସବୁ ଗଛରୁ ପାଉଛ। ଗଛ ନଥିଲେ ଆମେ ବି ନଥାନ୍ତେ। କାଲି ଗୀତ ଥିଲା, କାଲି ଗୀତ ସମସ୍ତେ ମିଶେଇକି ବୋଲିଲେ କି ନାହିଁ? ଆଁ, ଏଇ ଗୀତରୁ ଆମେ କିଛି ବୁଝିପାରୁଥିଲେ? ବୁଝୁଥିଲେ କି ନାହିଁ? କିଛି କିଛି ବୁଝା ପଡୁଥିଲା ନା ନାହିଁ? ବୁଝିପାରୁନଥିଲା? କିଏ ବୁଝିପାରୁନଥିଲା? ତାହେଲେ ଆମେ ଗଛ ଗୋଟେ ଗୋଟେ ଲଗେଇବା ତ? ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା। ହଉ, କାଲି ଯୋଉ ଭିଉଅର ବଢି ଯାଇଛନ୍ତି ସୁଶାନ୍ତି ଦିଦିଙ୍କର 1500 ଗୋଟେ ଦିନରେ, ଗୋଟେ ଦିନରେ ନୁହଁ, 2 ଘଣ୍ଟାରେ ବୋଧେ। ମୁଁ ଦେଖିଲା ବେଳକୁ ସାର୍ଙ୍କର ଦେହ ଖରାପ ଥିଲା ବୋଲି ମୁଁ ଟିକେ ବ୍ୟସ୍ତ ଥିଲି। ତେଣୁ ସୁଶାନ୍ତି ଦିଦିଙ୍କୁ ମୋ ତରଫରୁ ମୁଁ ଗୋଟେ ପ୍ରାଇଜ୍ ଦେବି। ତମେ ବି ଯଦି ଭଲ କାମ କରିବ, ତମକୁ ବି ପ୍ରାଇଜ୍ ମିଳିବ। ବୁଝିହେଲା? ସୁଶାନ୍ତି ଦିଦି କିଏ ଜାଣିଛ? କିଏ କହିଲ? ସିଏ ମୋର କ'ଣ ହବ? ସିଏ ମୋର କ'ଣ ହବ? କ'ଣ ତମ ଭଳିଆ ସିଏ ବି ମୋର ଗୋଟିଏ ଛାତ୍ରୀ। ବୁଝିହେଲା? ସିଏ ତମକୁ କହିଛନ୍ତି, କହିବାକୁ ଭୁଲି ଯାଇଥିବ। ତେବେ ତାଙ୍କୁ ବି ସହଯୋଗ କରିବା ପାଇଁ ଆମର ଜ୍ୟୋତ୍ସ୍ନା ଦିଦି ବି ଆଗକୁ ବାହାରିଥିଲେ। ଯାହା ହଉ ଯେ ମାନେ ଏତେ କମ୍ ସମୟରେ ଯୋଉ ଭିଉଅର ବଢ଼ିବା ମାନେ ଗୋଟେ ବଡ଼ କଥା। ଆଉ ମୁଁ ବି ଦରକାର ପଡ଼ିଲେ କରିଥିଲି। କେବଳ ମାନେ କିଛି ସମସ୍ତେ ଶିଖନ୍ତୁ, କିନ୍ତୁ ସେଇଟା ସମସ୍ତଙ୍କର ଭିଉଅରଟା ବଢ଼ିବ ବୋଲି ମାନେ ନାହିଁ। କିନ୍ତୁ କାଲି ଗୋଟେ ସୁଖର କଥା ଯେ ଭିଉଅର 1500, ସିଏ ବୋଧେ ଜାଣିନଥିବ, ହେଲା। ତେଣୁ ତାଙ୍କୁ ମୋ ତରଫରୁ ଗୋଟେ ପ୍ରାଇଜ୍ ଦିଆହେବ। ଆଉ ତମେ ବି ଦିନେ ଦିନେ ଭଲ କାମ କରିବ, ତମକୁ ବି ପ୍ରାଇଜ୍ ଦେବି, ହେଲା? ଆଁ, ସମସ୍ତେ କରିବା ପାଇଁ ସଂକଳ୍ପ କରିବ। ସବୁବେଳେ ଗୋଟେ ଜୀବନରେ ସଂକଳ୍ପ ରଖିବାକୁ ପଡ଼ିବ, ମୁଁ ଏଇ କାମଟା କରିବି, ଜିଦ୍ଦି ରହିବାକୁ ପଡ଼ିବ। ଆଉ ଏତିକି ଆମର ଜଣେ ସାଇନ୍ସ ଟିଚର, ସେ ଆମକୁ ଟ୍ରେନିଂ ଦେଉଥିଲେ। ଆଉ ସବୁଠୁ ବଡ଼ କଥା ଯେ ଗୋଟେ ପିଲା ଯଦି ବେଶୀ ଜିଦିଆ ଆଉ ବେଶୀ ଜିଦଖୋର, ଭାଙ୍ଗରୁଜା କରୁଥିବ, ଆଉ ସିଏ ବି ଭବିଷ୍ୟତରେ ବଡ଼ କାମ କରିପାରିବ କିମ୍ବା ଗୋଟେ ଭଲ ଜିନିଷଟେ ତିଆରି କରିପାରିବ। ଆଉ ତମେ ଭାବନି ମୁଁ ଦୁଷ୍ଟ ହେଉଛି, ମୁଁ କାଳେ କରିପାରିବିନି, ମୋ ବାପା ମା ମୋତେ ଗାଳି କରିବେ। ନାହିଁ, ତମ ପାଖରେ ମଧ୍ୟ ବହୁତ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି ସମସ୍ତଙ୍କ ପାଖରେ। Each and every person has many many quality. ତେଣୁ ଆମେ କେବେ ବି ନିଜକୁ ଛୋଟ ବୋଲି ଭାବିବାନି। ଆମ ପାଖରେ, ସମସ୍ତଙ୍କ ପାଖରେ ଭରପୁର ଗୁଣ ଅଛି, ଆମେ ପ୍ରଦର୍ଶନ କରିବା। ପିଲାଦିନେ ମୁଁ ଟିକେ ଲାଜ କରୁଥିଲି, ଆଗକୁ ଯିବାକୁ ଲାଜ କରୁଥିଲି ତମ ଭଳିଆ। ନାଇଁ, ଆମକୁ ଆଗକୁ ବାହାରିବାକୁ ପଡ଼ିବ, ଆଉ କିଛି କହିବାକୁ ପଡ଼ିବ, କିଛି କରିବାକୁ ପଡ଼ିବ। କେବଳ କହିଲେ ନୁହଁ, କରିବାକୁ ପଡ଼ିବ, କରିକି ଦେଖେଇବାକୁ ପଡ଼ିବ। ଖାଲି କରିଦେଇକି ଲୁଚେଇ ଦେଲେ ବି ହବନି, କରିକି ସମସ୍ତଙ୍କୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ସେତେବେଳେ ଯାଇକି ଗୋଟେ କାର୍ଯ୍ୟର ସଫଳତା ମିଳିବ। ବୁଝିହେଲା? ହଉ,
ତାଳି ମାର।
ମୁଁ ସୁଶାନ୍ତି ଦିଦିଙ୍କି ଡାକିବି।
ଠିଆ।
ଉପହାର ନିଅନ୍ତୁ ଦିଦି।
ବାବୁ, ଟିକେ ଥା। ଆଉ ମୁଁ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ମୁଁ ଟିକେ ବହୁତ କାମ କରିବି, କିନ୍ତୁ ଲୋକ ଦେଖିଲେ ଟିକେ ମୋତେ ବହୁତ ଲାଜ ଲାଗେ। ଆଉ କ୍ୟାମେରା ଫ୍ୟାମେରା ଯୋଉ ଭିଉ, ମୋ ଭଏସଟା ଭଲ ହୁଏନି, ସେଥିପାଇଁ ମୋତେ ଟିକେ ଭଲ ଲାଗେନି ୟୁଟ୍ୟୁବକୁ ଯିବା କି କ୍ୟାମେରା ଆଗକୁ, କାଳେ କିଏ ଦେଖିବେ କ'ଣ କହିବେ। ମୋ ମନରେ ମୁଁ କରିବି କାମ, କିନ୍ତୁ ଲୋକ ଦେଖିଲେ ମୋତେ ଟିକେ ଇଏ ଲାଗେ। ତଥାପି ବି ମୁଁ କାଲି ଦେଖିବି, ଲୋକମାନଙ୍କର ଦେଖୁଛି, ଅଲଗା ସ୍କୁଲ ମାନଙ୍କର ୟୁଟ୍ୟୁବରେ ସବୁ ଦେଖୁଛି, ଆରେ ଆମେ ବି ତ କଲେ ହବ। ମୁଁ ଖାଲି ଗୋଟେ ଚେଷ୍ଟା କଲି। ଆଉ ଗଲା ପରେ ମୁଁ ଭାଉଜଙ୍କୁ, ଭାଉଜ ଏଇଟା କରି ଜାଣିବ କି? ହଁ, ହବ ବୋଲିକି କହିବାରୁ, ମୁଁ ଗୋଟେ ଇଏ କହିବାରୁ ସିଲ୍କି ଅଛି, ସେଇଟା ଗୋଟେ ମୁଁ କଲି। ତାପରେ ମୁଁ ଦେଖିଲି ପବ୍ଲିକରେ 600 କେତେ ଗୋଟେ ଲେଖା ହେଇଛି। ଭାଉଜ, ଏଇଟା କ'ଣ, ଏତିକି ଲୋକ ଦେଖିଲେଣି, କେମିତି ଦେଖିଲେ? ହଁ, ସେଟା ସର୍ଟଟା କରାହେଇଛି ତ ବହୁତ ଲୋକ ଦେଖି ଯାଇଥିବେ, ଭାଉଜ କହିଲେ। ସେଥିପାଇଁ ମୁଁ ଦିଦି ବି ଟିକେ ଖୁସି ହେଲେ, ଆମର ଦେଇଛନ୍ତି। ମୁଁ ଦିଦିକୁ ବି ବିଶେଷ ବିଶେଷ ଧନ୍ୟବାଦ ଦଉଛି ତା ସହିତ।